ଆଜି ଜହ୍ନକୁ ଜିତିବ ଭାରତ। ସନ୍ଧ୍ୟା 6ଟା 4ରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡର ବିକ୍ରମ। ଚାରିଟି ପ୍ରକ୍ରିୟାରେ ଚାଲିବ ଲ୍ୟାଣ୍ଡିଂ। ଭାରତର ମିଶନ ଚନ୍ଦ୍ରଯାନ ଉପରେ ସାରା ବିଶ୍ୱର ନଜର। ଚନ୍ଦ୍ରପୃଷ୍ଠରେ ଅବତରଣ ପାଇଁ ଶେଷ 15 ମିନିଟ୍ ଗୁରୁତ୍ୱପୂର୍ଣ୍ଣ। ଲ୍ୟାଣ୍ଡର ଗତିକୁ କମାଇ ଭୂ ସମାନ୍ତର ସ୍ଥିତିକୁ, ଭୂଲମ୍ବ ସ୍ଥିତିକୁ ଅଣାଯିବ। ଏପଟେ ଚନ୍ଦ୍ରର ସଫଳ ଅବତରଣ ପାଇଁ ଦେଶର ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା, ହୋମଯଜ୍ଞ। ଟପ୍ ମାଓ ଦମ୍ପତି ଗିରଫ। ମାଓ ନେତା ଅଶୋକ ରେଡ୍ଡୀଙ୍କ ସହ ପତ୍ନୀ ରାମୀକୁ ମଧ୍ୟପ୍ରଦେଶର ଜବଲପୁରରୁ ଗିରଫ କଲା ଏଟିଏସ୍। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ଥିଲେ ଅଶୋକ। ପୁଣି ଠିକାରେ ନିଯୁକ୍ତ ହେବେ ପ୍ରାଥମିକ ଶିକ୍ଷକ। ମାତ୍ର 10 ମାସରେ ନିଜ ନିଷ୍ପତ୍ତିକୁ ଢୋକିଲେ ରାଜ୍ୟ ସରକାର। 20,000 ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ପ୍ରସ୍ତୁତି। ଜିଲ୍ଲା ସ୍ତରରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ପ୍ରଧାନ ଶିକ୍ଷକଙ୍କଠାରୁ ଅନୁମତି ମିଳିଲେ ପ୍ରାର୍ଥୀଙ୍କର ହେବ ଚୁକ୍ତି ନବୀକରଣ। ଅକ୍ଟୋବରରେ ଶେଷ ହେବ ପୁରୀ ପରିକ୍ରମା ପ୍ରକଳ୍ପ କାମ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ଭକ୍ତଙ୍କ ସୁବିଧାକୁ ଗୁରୁତ୍ୱ। ଦୁଇ ସ୍ଥାନରେ ନିର୍ମାଣ ହେବ ଅଭ୍ୟର୍ଥନା କେନ୍ଦ୍ର। ଏମାର ମଠ ଜାଗାରେ ହେବ ରଘୁନନ୍ଦନ ପାଠାଗାର। ଜୋହାନ୍ସବର୍ଗରେ ପ୍ରଧାନମନ୍ତ୍ରୀ। ବ୍ରିକ୍ସ ବ୍ୟବସାୟିକ ମଞ୍ଚରେ କହିଲେ, ବିଶ୍ୱର ଅଭିବୃଦ୍ଧିରେ ଭାରତ ହେବ ଇଞ୍ଜିନ୍। ଭାରତର ଅଭିବୃଦ୍ଧିରେ ବ୍ରିକ୍ସର ଅବଦାନ ରହିଛି କହି କଲେ ପ୍ରଶଂସା। ଆଦିବାସୀ ନାଚ ଗୀତରେ ମୋଦିଙ୍କୁ ସ୍ୱାଗତ। ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସେପ୍ଟେମ୍ବର 7ରୁ 10 ଭାରତ ଗସ୍ତରେ ଆସିବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା। ଦିଲ୍ଲୀରେ ଜି-20 ସମ୍ମିଳନୀରେ ହେବେ ସାମିଲ। ବୈଷୟିକ ପ୍ରସଙ୍ଗରେ କରିବେ ଆଲୋଚନା।